ଏବେ ରାଜ୍ୟରେ ନୂଆ ସରକାର। 24 ବର୍ଷର ବିଜେଡି ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ଏବେ ସରକାରକୁ ଆସିଛି। ଆଉ ବିଜେପି ସରକାରକୁ ଆସିବା ପରେ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଦେଖୁଛନ୍ତି। ଆଉ ଏହାରି ଭିତରେ ଯୋଗାଣ ମନ୍ତ୍ରୀ ମଧ୍ୟ ଯେଉଁ ରେସନ କାର୍ଡ଼ ବା ରେସନ ସାମଗ୍ରୀ ଦିଆଯାଉଛି ରାଜ୍ୟବାସୀଙ୍କୁ, ସେଥିରେ କେତେ ପ୍ରକୃତ ହିତାଧିକାରୀ ଅଛନ୍ତି ଆଉ କେତେ ବଡ଼ ବଡ଼ ଲୋକମାନେ ରେସନ କାର୍ଡ଼କୁ ହାତେଇଛନ୍ତି, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଏଇ eKYC ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନେକ ଲୋକେ eKYC update କରିସାରିଲେଣି ଏବଂ ଅନେକ eKYC କରିନାହାନ୍ତି। ସେମାନଙ୍କ ପାଇଁ ଡେଡ଼ଲାଇନ୍ ହେଉଛି 15 ଫେବୃଆରୀ। ଅର୍ଥାତ୍ 15 ଫେବୃଆରୀ ଭିତରେ ଯେଉଁମାନେ eKYC ନ କରିବେ, ସେମାନଙ୍କର ରେସନ କାର୍ଡ଼ କଟିଯିବ। ତାଙ୍କ କଥା ଆଉ କୌଣସି ପ୍ରକାର ଶୁଣାଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ସିଧା ସିଧା ଶୁଣାଇଛନ୍ତି। ଆସନ୍ତୁ ଦେଖିବା ପୁରା ରିପୋର୍ଟ କ'ଣ ରହିଛି। ରାସନ କାର୍ଡ଼ eKYC ପାଇଁ ଫେବୃଆରୀ 15ରେ ପୂରିବ କଣ୍ଟ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ କରିନାହାନ୍ତି eKYC। 6 ଦିନ ଭିତରେ ଅନ୍ୟ eKYC କରିଦେବାକୁ ପୁଣି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। 15 ପରେ ଆଉ eKYC ଅବଧି ବଢ଼ାଇବା ନାହିଁ ସରକାର, ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। eKYC ନ କଲେ ସେହି କାର୍ଡ଼ଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ନୂଆ ଲୋକଙ୍କୁ ଯୋଡ଼ାଯିବ। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିଲେ ବି ରିପୋର୍ଟ ଆସିଛି। ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ରେସନ କାର୍ଡ଼ ନେଇଥିଲେ। ଏହାର ରିପୋର୍ଟ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ କାର୍ଡ଼ଗୁଡ଼ିକ ମଧ୍ୟ କଟିବ। ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେବା ନେଇ ଲିଖିତ ଅଭିଯୋଗ କରିଛନ୍ତି, ଆକ୍ସନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଚାକିରି କରିଥିବା ବା ଆୟକର ଦେଉଥିବା ଏବେ ସୁଦ୍ଧା 12,000 ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲେଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ମିଳୁଛି, ଯଦି ଆପଣ ମଧ୍ୟ eKYC କରିନାହାନ୍ତି, 15 ପରେ eKYC କଲେ ଆଉ ତାହା ଆକ୍ଟିଭ୍ ହେବ ନାହିଁ। ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ କଟିଯିବ, ଆପଣଙ୍କୁ ମଧ୍ୟ ଆଉ ରେସନ ସାମଗ୍ରୀ ମିଳିବନି ବୋଲି ସିଧା ସିଧା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।